ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ରହିଛି। ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଛି ଭାରତ। ତେବେ ଏହାକୁ ଖାରଜ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ପାକିସ୍ତାନ। ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧ ହୁଏ କାହା ସପକ୍ଷରେ ରହିବେ କେଉଁ ଦେଶ? ଆମେରିକା ସରକାର ଘଟଣା ପରେ ଭାରତକୁ ସମର୍ଥନ କରିଛନ୍ତି, ତେବେ ପାକିସ୍ତାନକୁ ସମାଲୋଚନା କରିନାହାନ୍ତି। ଉଭୟ ପକ୍ଷକୁ ଦାୟିତ୍ୱର ସହ ସମାଧାନ ଦିଗରେ କାମ କରିବାକୁ ଅପିଲ କରିଛି ଆମେରିକା। ସେପଟେ ଚୀନ, ତୁର୍କୀ ପରେ ଅଜରବାଇଜାନ ପାକିସ୍ତାନର ସାଥ ଦେଉଥିବା ଚର୍ଚ୍ଚା ହେଉଛି। ଭାରତ ସପକ୍ଷରେ ଆମେରିକା। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ କାହା ସପକ୍ଷରେ ରହିବ ଆମେରିକା? ପାକିସ୍ତାନ ଲମ୍ବା ସମୟ ଧରି ଆମେରିକାର ସହଯୋଗୀ ରହିଛି। ତେବେ ଆଫଗାନିସ୍ତାନରୁ 2021ରେ ସେନା ପ୍ରତ୍ୟାହାର କରିବା ପରେ ଆମେରିକା ପାଇଁ ପାକିସ୍ତାନ ସେଭଳି ଗୁରୁତ୍ୱ ରଖୁନି। ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନଠାରୁ ଭାରତ ଆମେରିକାର ଅଧିକ ଘନିଷ୍ଠ ସହଯୋଗୀ। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଜବାବୀ ଆକ୍ସନ ନ ନେଲେ ଆମେରିକା ଏହାକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ଭାବେ ଗ୍ରହଣ କରିପାରେ। ରୁଷ ୟୁକ୍ରେନ ଓ ଇସ୍ରାଏଲ ହମାସ ଯୁଦ୍ଧରେ ପୂର୍ବରୁ ହିଁ ସମ୍ପୃକ୍ତ ରହିଛି ଆମେରିକା। ଯୁଦ୍ଧ ଶେଷ କରିବାକୁ କୂଟନୈତିକ ଚାପ ପ୍ରୟୋଗ କରୁଛି। ତେଣୁ ଭାରତ ପାକିସ୍ତାନ ଯୁଦ୍ଧ ହେଲେ ସେଥିରେ ହସ୍ତକ୍ଷେପ କରିବାକୁ ଚାହିଁ ନପାରେ ଆମେରିକା। କଣ କରିବ ଚୀନ? ଭାରତ ଅପେକ୍ଷା ପାକିସ୍ତାନର ଅଧିକ ଘନିଷ୍ଠ ଚୀନ। ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ଉଭୟ ଦେଶର ମୌଳିକ ହିତ ଦିଗରେ ଠିକ୍ ନୁହେଁ। ଏହା କ୍ଷେତ୍ରୀୟ ଶାନ୍ତି ଓ ସ୍ଥିରତା ଦିଗରେ ମଧ୍ୟ ଅନୁକୂଳ ନୁହେଁ ବୋଲି ଚୀନ କହିଛି। ତେବେ ପାକିସ୍ତାନ ବିଦେଶ ମନ୍ତ୍ରୀ ଇସାକ ଡାର ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ଚୀନ ଭାରତର ଏକତରଫା ଓ ଅବୈଧ ଆକ୍ସନକୁ ଖାରଜ କରିଥିବା ପାକ୍ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଆର୍ଥିକ ସ୍ତରରେ ଆମେରିକା ଚୀନକୁ ଚ୍ୟାଲେଞ୍ଜ କରୁଥିବା ବେଳେ ଭାରତ ବିରୋଧରେ ଖୋଲାଖୋଲି ଯାଇନପାରେ ଚୀନ। କାରଣ ଆମେରିକା ସହ ଟାରିଫ ୱାର ମଧ୍ୟରେ ବେଜିଂ ବିଧିବଦ୍ଧ ଭାବେ ଭାରତକୁ ବିରୋଧ କରିନପାରେ। ହତିଆର ଯୋଗାଉଛନ୍ତି ଚୀନ, ତୁର୍କୀ। ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି କମ୍ କରିବାକୁ ଇରାନ ଓ ସାଉଦି ଆରବ ଅପିଲ କରିଥିବା ବେଳେ ଚୀନ ଓ ତୁର୍କୀ ପାକିସ୍ତାନକୁ ଘାତକ ହତିଆର ଯୋଗାଇଥିବା କୁହାଯାଉଛି। ଚୀନ ପାକିସ୍ତାନ ଅର୍ଥନୈତିକ କରିଡରରେ ଚୀନ ପାକିସ୍ତାନରେ ହଜାର ହଜାର କୋଟି ଟଙ୍କାର ନିବେଶ କରିଛି। ଯୁଦ୍ଧ ହେଲେ ଭାରତ ନିର୍ମାଣ ହୋଇଥିବା ବନ୍ଦର ଉପରେ ଆକ୍ରମଣ କରିବା ନେଇ ଚୀନ ଆଶଙ୍କା କରୁଛି। ତେଣୁ ଚୀନ ପାକିସ୍ତାନକୁ ଜରୁରୀକାଳୀନ ସ୍ଥିତିରେ PL-15 missile ଓ ତୁର୍କୀ 6 ଏୟାରକ୍ରାଫ୍ଟ ହତିଆର ଯୋଗାଇଥିବା କୁହାଯାଉଛି। ଏହାସହ ଅଜରବାଇଜାନ ମଧ୍ୟ ପାକିସ୍ତାନକୁ ସହଯୋଗ କରୁଛି। ଏକମାତ୍ର ଦେଶ ଭାବେ ଇସ୍ରାଏଲ ଭାରତକୁ ସିଧାସଳଖ ସହଯୋଗ କରିବାକୁ କହିଛି।